ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସାଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କିଏ ଆସୁଛନ୍ତି କି? ଟାହିଆକୁ ଝୁଲେଇ, ବାହୁକୁ ମେଲେଇ, ଭକ୍ତଙ୍କୁ କୋଳେଇକିରି ସେବକଙ୍କ ମେଳରେ ମହାପ୍ରଭୁ ଚାରମାଳ ତଳକୁ ପ୍ରଭୁ ଖସିଲେ। ଯିଏ ଜଗତକୁ ଖସଉଛନ୍ତି, ଆହା ହା, କେମିତି କଣେଇକିରି ଚାହୁଁଛନ୍ତି ଦେଖନ୍ତୁ, ତାଙ୍କର ସେ ନୟନକୁ ଦେଖନ୍ତୁ, ତାଙ୍କର ସେ ଆଖିକୁ ଦେଖନ୍ତୁ, ଚକା ଚକା ଆଖି। ଆହେ ମଣିମା, ପ୍ରଭୁ ଚାର ତଳକୁ ଆସିଲେ, ଯିବାକୁ ମନ ନାହିଁ। ବଡ଼ ଭାଇ ଆଗରେ ଗଲେଣି, କାମ୍ପିଲ୍ୟବାସିନୀ ଭଗବତୀ ଅଲିଅଳି ଭଉଣୀ ମଧ୍ୟ ଗଲେ। ଏବଂ ଦେଖନ୍ତୁ କାଳିଆ ସାଆନ୍ତ, ତାଙ୍କୁ କିଏ ସେ ନବ? ଏପଟେ ସୁନ୍ଦର ଭାବରେ ମହାପ୍ରଭୁ ଯାଉନାହାନ୍ତି, ତାଙ୍କର ଯିବାକୁ ମନ ହଉନି କି? ଆହେ ମଣିମା, ଆହେ ମହାପ୍ରଭୁ, ନୀଳାଚଳ ନାଥ ପ୍ରଭୁ ଭୁବନ ପାଳକ, ତୁମରି ଭିଆଣ ରଥ ମୁହିଁ ଦୀନ ସେବାକାରୀ। ମଣିମା ଶୁଣିମା ହେଉ ଦାସର ଗୁହାରି। କି ଅପୂର୍ବ ରୀତିରେ ମହାପ୍ରଭୁ ଆସୁଛନ୍ତି ଦେଖନ୍ତୁ। ହରି ହରି ବୋଲ ହେ ମଣିମା, ହରି ହରି ବୋଲ। ଆସୁଛନ୍ତି, ଚାହୁଁ ରହୁ ଚାହିଁ ଦଉଛନ୍ତି ଟିକେ ତାଙ୍କ ଭକ୍ତମାନଙ୍କୁ, ପୁଣି ଟିକେ ବସି ପଡ଼ୁଛନ୍ତି। ଆଉ ତାଙ୍କର ସେ କଳା ଶ୍ରୀମୁଖକୁ ଦେଖନ୍ତୁ। ଆଜି କିଏ ଆସୁଛନ୍ତି, ଆଜି କିଏ ଆସୁଛନ୍ତି କି ସତେ? କଳା ମେଘ ଖଣ୍ଡ ମାନେ କିପରି ଅପୂର୍ବ ରୀତିରେ ମହାପ୍ରଭୁ ଆସୁଛନ୍ତି ଦେଖନ୍ତୁ। କଳା ମେଘଖଣ୍ଡ ମର୍ତ୍ତ ମାର୍ତ୍ତଙ୍ଗ ଦୁର୍ଦଣ୍ଡ ନୀଳଗିରି ଦରି କିବା କରେ ମଣ୍ଡନ, କି ସୂର୍ଯ୍ୟ ତନୁଜା ଜଳ ଉଚ୍ଛଳ ଧାରା ପ୍ରବଳ, କିୟବା ସ୍ୱର୍ଗରୁ ହୋଇ ଅଛି ପତନ, ନୀଳାଚଳେ ନୀଳେନ୍ଦ୍ର ମଣି। ନୀଳାଦ୍ରି ନାଥଙ୍କୁ ଚାହିଁ ଏମନ୍ତ ମଣି। ଆହେ ମହାପୁରୁ, ଆହେ ପ୍ରଭୁ, ଆହେ ସତରେ କ'ଣ ଆପଣ କ'ଣ ସତରେ କିବା କଳା ମେଘଖଣ୍ଡ କି ମଣିମା? କଳା ମେଘଖଣ୍ଡ ଇଏ ଶରଧା ବାଲିରେ, ଇଏ ଆକାଶରେ ଆପଣ ଉଦୀୟମାନ ହେଉଛନ୍ତି କି ପ୍ରଭୁ? ଆପଣ ନୀଳାଦ୍ରିର ଚରମେଘ ଭଳି ହେ ମଣିମା ଉଦୀୟମାନ ହେଇ ଚତୁର୍ବର୍ଗ, ଇଏ ଚତୁର୍ବର୍ଗାମ୍ବୁ ବର୍ଷିଣୀ, ଆପଣ ଚତୁର୍ବର୍ଗ ବର୍ଷା କରିବେ ପ୍ରଭୁ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିକିରି ଦେଖନ୍ତୁ ମହାପ୍ରଭୁ କିପରି ଭାବରେ ଝୁଲି ଝୁଲିକିରି ଆଉ ଆଉ ମନ ଲାଗିଲାନି, କେମିତି ଦୂର ଦୂର ଆସୁଛନ୍ତି, ମାଡ଼ି ଆସୁଛନ୍ତି। ଆହା ହା, ହେ ମଣିମା, ଧନ୍ୟ ଧନ୍ୟ ହେ ସେବକ ବୃନ୍ଦ, ଆପଣଙ୍କୁ ଜାବୁଡ଼ିକିରି ଧରିଛନ୍ତି କି ଆପଣ ତାଙ୍କୁ ଧରିଛନ୍ତି? କିଏ ଏ ମହିମାକୁ, କିଏ ଏ ରହସ୍ୟକୁ ଜାଣିବ ହେ ମଣିମା? ଉତ୍କଣ୍ଠିତ ହେଇକିରି ମଣିମା ଦୁଇ ଭୁଜକୁ ଟେକିକିରି ରଖିକିରି ଆସୁଛନ୍ତି, ପ୍ରଶସ୍ତ କରିକିରି ଦେଖନ୍ତୁ ବିରାଜମାନ କରୁଛନ୍ତି, ପହଣ୍ଡି ବିଜେ କରୁଛନ୍ତି ପଦହୁଣ୍ଡନ ପୂର୍ବକ। ଆପଣମାନେ ଦେଖୁଛନ୍ତି କେତେ ଆଲଟ, କେତେ ଛତ୍ର, କେତେ ଚାମର ପଡ଼ୁଛି। କିଏ ଆସୁଛନ୍ତି କି? ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆସୁଛନ୍ତି ଆଜି। ହେ ମଣିମା, ଆହେ ମହାପ୍ରଭୁ, ଜଗତର ନାଥ ସ୍ୱୟଂ ଯେତେବେଳେ ବିରାଜମାନ କରୁଛନ୍ତି, ହେ ମହାପ୍ରଭୁ, ତୁମ ହୋ ପ୍ରିୟ ଭକ୍ତୋं के प्यारे, दीन दुखी जन के रखवारे, पुत्रहीन को तुम्हें मनावे, निश्चय होव नरसुत पावे। जय जय श्री श्याम बिहारी, मैं जाऊं तुम पर बलिहारी। ହରି ହରି ବୋଲ ମଣିମା, କୋଟି ବ୍ରହ୍ମାଣ୍ଡରେଶ୍ୱର ମଣିମାନ୍ଦେ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡରାଧୀଶ୍ୱର, ରାଜାଧିରାଜ ରାଜେଶ୍ୱର, ଦେବାଧିଦେବରାଜ ଠାକୁର ମଣିମା, ଶ୍ରୀଅଙ୍ଗକୁ ସାବଧାନ ମଣିମା। ମଣିମା ଧୀରେ ଧୀରେ ଆସନ୍ତୁ, ମଣିମା ଧୀରେ ଧୀରେ ଆସନ୍ତୁ ପ୍ରଭୁ। ଆପଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ହେ ମଣିମା, ହେ ପ୍ରଭୁ, ଆପଣ କି ଅପୂର୍ବ ରୀତିରେ ଟାହିଆକୁ ପ୍ରକମ୍ପିତ କରିକିରି ଦୋଳାୟମାନ ରୀତିରେ ଝୁଲି ଝୁଲିକିରି, କି ସେ ଟାହିଆରେ କେତେ ତୁଳସୀ, କେତେ ପଦ୍ମ ଫୁଲ, କି ପ୍ରକାର ସେ ଟାହିଆ ସଜ ହେଇଛି। ଦୟଣାମାଳି ସେବକ ଦେଇଛନ୍ତି ସେ ଟାହିଆକୁ କାଳିଆ ସାଆନ୍ତଙ୍କୁ। ମହାପ୍ରଭୁ ଦେଖନ୍ତୁ।
କିପରି ଭାବରେ ତାଙ୍କର ଜନ୍ମବେଦୀକୁ ପ୍ରଭୁ ଯେଉଁ କଥା କହିଲେ, କ'ଣ କହିଲେ? ଇଏ ଗୁଣ୍ଡିଚା ଘର କ'ଣ କି? ଇଏ ଗୁଣ୍ଡିଚା ଘର ମହାପ୍ରଭୁଙ୍କର ଅତୀବ ପ୍ରିୟ ସ୍ଥାନ। ଆଉ ଯେଉଁ ପହଣ୍ଡି ହେଉଛନ୍ତି ମହାପ୍ରଭୁ, ଇଏ ପହଣ୍ଡିରେ କ'ଣ କରୁଛନ୍ତି ନା ନିଜର ଅଙ୍ଗଜାତ ପବନରେ ପତିତ ପାବନତାର ସିଦ୍ଧି କରୁଛନ୍ତି। ନିଜର ଅମୃତମୟ ସୁଦିବ୍ୟ ଅଙ୍ଗଲଗ୍ନ ଇଏ ପବନର ସଞ୍ଚାରଣରେ ସମସ୍ତ ଜଗତର ଯାତନାକୁ, ପତିତ ଜନତାର ପାପକୁ ବିନଷ୍ଟ କରିବା ପାଇଁ ହିଁ ମହାପ୍ରଭୁ ଭକ୍ତ ଗହଣରେ ଇଏ ପହଣ୍ଡିରେ ଚଳୁଛନ୍ତି। ଦେଖନ୍ତୁ କି ଅପୂର୍ବ ରୀତିରେ। ତେଣୁ ତାଙ୍କର ଏଇ ଯାତ୍ରାକୁ ପତିତ ପାବନ ଯାତ୍ରା ବୋଲି କୁହାଯାଇଥାଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ଆମର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କେଡ଼େ ସୁନ୍ଦର ଭାବରେ କ'ଣ କହିଲେ ସେ ପଦକୁ ନା କିଏ ଆସୁଛନ୍ତି କି? ମାନେ ଦେଖନ୍ତୁ, ପରମ ବ୍ରହ୍ମ ତତ୍ତ୍ୱତଃ ଏକ ହୋଇଥିଲେ ସୁଦ୍ଧା ସେ ପରିପ୍ରକାଶଗତ ବିଭିନ୍ନତା ଦ୍ୱାରା ବହୁଧା ରୂପାନ୍ୱିତ ହୋଇଥାନ୍ତି। ଏବଂ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ପହଣ୍ଡି ହେଉଛନ୍ତି, ଟିକେ ରହିଯାଉଛନ୍ତି ପ୍ରଭୁ, ଟିକେ ଆସୁଛନ୍ତି। ତାଙ୍କର ଇଚ୍ଛା, ଇଚ୍ଛାମୟଙ୍କର ଇଏ ହେଉଛି ଇଚ୍ଛା, ତାଙ୍କର ଇଚ୍ଛା ଆଗରେ କାହାର ଇଚ୍ଛା କାମ ଦିଏ ନାହିଁ। ଆହା, ହେ ମହାପ୍ରଭୁ, ଇଏ ଲୋକୋପକାରୀ ଅବତାର ପ୍ରକଟ ଦ୍ୱାରା ସ୍ୱୟଂ ଲୀଳାକୁ ରଚନା କରୁଛନ୍ତି ମହାପ୍ରଭୁ ଏବଂ ନେତ୍ର ଜ୍ୟୋତିରେ ପ୍ରକୃତିର ଶୁଦ୍ଧିକରଣ କରୁଛନ୍ତି, ଆଖି ପକେଇ ଦେଉଛନ୍ତି। ହେ ପ୍ରଭୁ, ଆପଣଙ୍କର ଇଏ ଜ୍ୟୋତିଷ୍ମତ ନେତ୍ର ଯୁଗଳର ଅବଲୋକନରେ ସମଗ୍ର ଜଗତ ସହିତ ଇଏ ଦଶ ଦିଗିଭାଗ ଯୁକ୍ତା ଇଏ ପ୍ରକୃତି ମଧ୍ୟ ପବିତ୍ର ହେଉଅଛି। ହେ ମଣିମା, ଏଥିରୁ ସ୍ପଷ୍ଟ ହେଉଛି କ'ଣ ନା ଦେଖନ୍ତୁ, ମାନେ କଳିକାଳର ଇଏ ପ୍ରଭାବରେ ପ୍ରଦୂଷିତ ହୋଇଥିବା ଇଏ ଉଭୟ ଅନ୍ତଃପ୍ରକୃତି ଏବଂ ବହିଃପ୍ରକୃତିର ଶୋଧନର ଦିବ୍ୟ ସନ୍ଦେଶ ବହନ କରୁଛି ମହାପ୍ରଭୁଙ୍କର ଇଏ ପହଣ୍ଡି। ଟିକେ ଚାହିଁଦେଲେ ମହାପ୍ରଭୁ ଚାହିଁ ଦେଉଛନ୍ତି, ହଁ, ଏଇ ତ ମୋର ଅତୀବ ପ୍ରିୟ ସ୍ଥାନ, ଏଇ ତ ମୋର ମାନେ ପରମ ପ୍ରିୟ ସ୍ଥାନ। ମହାପ୍ରଭୁଙ୍କର ଇଏ ଗୁଣ୍ଡିଚା ମଣ୍ଡପ ହେଉଛି କ'ଣ ନା ଇଏ ଦେଖନ୍ତୁ, ହେ ପରମ ବ୍ରହ୍ମ, ହେ ପରାତ୍ପର ପୁରୁଷ, ହେ ପ୍ରଣବ ଅଣାକ୍ଷର, ହେ ଅଜପା ମନ୍ତ୍ର, ହେ ନିର୍ଗୁଣ ତତ୍ତ୍ୱ, ହେ ପରମାତ୍ମା, ହେ ପରମେଶ୍ୱର, ହେ ପଞ୍ଚଭୂତ ରୂପ, ହେ ଅଗମ୍ୟ ଭଗବାନ ଜଗନ୍ନାଥ, ଆପଣଙ୍କର ଶ୍ରୀ ଚରଣରେ ଅନନ୍ତ କୋଟି କୋଟି ବାର ପ୍ରଣାମ, ଅନନ୍ତ ବାର ପ୍ରଣାମ କରୁଛି। ହେ ଇଏ ଅଧମ, ହେ ମଣିମା, ଶରଣ ଦିଅନ୍ତୁ ପ୍ରଭୁ, ଶରଣ ଦିଅନ୍ତୁ। ଆଜି ପ୍ରବେଶ କରୁଛନ୍ତି ମହାପ୍ରଭୁ ଆଡ଼ପ ମଣ୍ଡପକୁ। ଗୁଣ୍ଡିଚା ମଣ୍ଡପମ ନାମ ଯତ୍ରାହମଜନಂ ପୁରା ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବତ ତସ୍ୟାଃ ପୁଣ୍ୟତମಂ ସ୍ଥାନଂ ପୃଥିବ୍ୟାଂ ନେହ ବିଦ୍ୟତେ। ମହାପ୍ରଭୁ ନିଜେ କହିଛନ୍ତି, ଯତ୍ରାହମଜନಂ ପୁରା, ଇଏ ଗୁଣ୍ଡିଚା ମଣ୍ଡପ, ଇଏ ଠାରୁ ଇଏ ପୃଥିବୀର ଆଉ ପୁଣ୍ୟତମ ସ୍ଥାନ କୋଉଠି ନାହିଁ, ବ୍ରହ୍ମାଣ୍ଡରେ ଆଉ କୋଉଠି ନାହିଁ। ଇଏ ସେଇଥିପାଇଁ ତ ନୀଳାଦ୍ରୌ 10 ବର୍ଷାଣି କି ଏଠି ବଡ଼ ଦେଉଳରେ 10 ବର୍ଷ ଦେଖିଲେ ତାଙ୍କୁ ଯାହା, ଏଠି ପରା ଗୋଟିଏ ଦିନ। ଦିବା ଦର୍ଶନାଦ ପୁଣ୍ୟମ ରାତ୍ରୌ 10 ଗୁଣା ଭବେତ, ରାତିରେ ସେଇଟା 10 ଗୁଣା ବଢ଼ିଯାଏ, ଯାହା ପଣ୍ଡିତ ମହାଭାଗ କହୁଥିଲେ, ଆପଣମାନେ ଶ୍ରବଣ କରୁଥିଲେ। ତ ଦେଖନ୍ତୁ ସେ ଟାହିଆକୁ ଦେଖନ୍ତୁ, ଟାହିଆ କୋଉଠି ବାଜୁଛି, ସେ ଫୁଲର ତୋରଣରେ ଟାହିଆ ବାଜୁଛି। କେଡ଼େ ବଡ଼ ଠାକୁର, ମନକୁ ବଡ଼ ଠାକୁର କହିଛନ୍ତି କି? ନା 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 ନା, ଇଏ ମନକୁ ବଡ଼ ଠାକୁର ନୁହନ୍ତି। ଆହା ହା, ଆଜି ଆପଣମାନେ ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଇଏ ପହଣ୍ଡିର ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛନ୍ତି। କାହିଁକି ନା ଦେଖି ତୋର ଚକା ଆଖିରେ କାଳିଆ ମନ ମୋର ଗଲା ଲାଖି, ମୁଁ ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ନିଜକୁ ଦେଲି ବିକି, ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ୍ୟ ମୂଲ, ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଇଛି ଭୁଲି, ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲି କାଳିଆ ଶାନ୍ତ। ଦେଖନ୍ତୁ ପ୍ରଭୁ ଗୁଣ୍ଡିଚା ମଣ୍ଡପକୁ, ଆଡ଼ପ ମଣ୍ଡପକୁ ବିଜୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ପହଣ୍ଡି ବିଜୟ କରୁଛନ୍ତି ଠାକୁର। ସେ ଟାହିଆକୁ ଦେଖନ୍ତୁ, ଟାହିଆ କହୁଛି ମୁଁ ଧନ୍ୟ ଧନ୍ୟ। ଟାହିଆ ଠାରୁ ଯେଉଁ ଦୁବ ଅଛି, ସେ ଟାହିଆ ଉପରେ ଯେଉଁ ଦୁର୍ବାକୁ ଆପଣ ଦର୍ଶନ କରୁଛନ୍ତି। କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଷସ୍ ପରୁଷସ୍ପରି ଏବାନୁ ଦୁର୍ବେ ପ୍ରତନୁ ସହସ୍ରେଣା ସତେନ ଚ। ସେ ଦୁବ କହୁଛି ମୁଁ ଧନ୍ୟ, କାହିଁକି ନା ଆରେ ଟାହିଆ, ମୁଁ ତୋ ଉପରେ ଅଛି, ତୁ ତ ମୋ ତଳେ ଅଛୁ। ଆରେ ଦୁବକୁ କାହିଁ, ଟାହିଆ ପଚାରୁଛି ଦୁବକୁ, ରେ ଦୁବ, ତତେ କାହିଁକି ପ୍ରଭୁ ଉପରେ ଧାରଣ କଲେ? ନା ଆରେ ମୁଁ ଭୂମିରେ ପଡ଼ିଛି, ଯିଏ ଆସୁଛି ସିଏ ମୋତେ ଦଳି ଚକଟି ଦଉଛି, ମୋ ନମ୍ର ସ୍ୱଭାବ ଯୋଗୁଁ ମୋତେ ପ୍ରଭୁ ଆଜି ଶୀର୍ଷରେ ଧାରଣ କରିଛନ୍ତି। ନମ୍ର ସ୍ୱଭାବ ଯୋଗୁଁ। ନମ୍ରନ୍ତି ଫଳିନୋ ବୃକ୍ଷାଃ ନମ୍ରନ୍ତି ଗୁଣିନୋ ଜନାଃ। ଆହା ହା, ଆଜି ଜଗତ ଧନ୍ୟ ହେଇଯାଉଛି। ହେ ମହାପ୍ରଭୁ, ଆପଣ ଇଏ ପହଣ୍ଡି କରିକିରି ଆଜି ତ୍ରିଭୁବନକୁ ଧନ୍ୟ କରିଦେଉଛନ୍ତି, କୃତାର୍ଥ କରିଦେଉଛନ୍ତି। ହେ ମଙ୍ଗଳମୟ ବିଭୁ, ଦେଖନ୍ତୁ କେତେ ଆଲଟ, ଗଣି ହବନି, କେତେ ଭକ୍ତ, କେତେ ସେବକ ମହାପ୍ରଭୁଙ୍କର। ଖୁଣ୍ଟିଆ ମଣିମା ଡାକ ଦଉଛନ୍ତି ପ୍ରଭୁ ଅପୂର୍ବ ରୀତିରେ, ଆଉ ରଥମାନଙ୍କର ମନ ଶୁଖିଗଲା।
ମନ ଦୁଃଖ ହେଇଗଲାଣି। ଚାରମାଳ ଖୋଲା ହେଇଯିବ ଆଉ କିଛି ସମୟ ଭିତରେ। ରଥ କହୁଛନ୍ତି, ପ୍ରଭୁ ଆପଣ ଆସିବା ଯାଏଁ ଆମେ ଅପେକ୍ଷା କରିଛୁ, ଆହେ ମାଲିକ। ତ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଆପଣମାନେ ଆଡ଼ପ ବିଜେ ସିଧା ପ୍ରସାରଣରେ ଦର୍ଶନ କରୁଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜୟର ଦୃଶ୍ୟକୁ ସନ୍ଦର୍ଶନ କରିବା ସହିତ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଅନେକ ତତ୍ତ୍ୱ ଏବଂ ତଥ୍ୟକୁ ଶ୍ରବଣ କରୁଥିଲେ। ଏପଟେ ବର୍ତ୍ତମାନ ଦେଖୁଛନ୍ତି, ରଥ ଯେହେତୁ ଶୂନ୍ୟ ହେଇଯାଇଛନ୍ତି, ଭକ୍ତମାନେ ମଧ୍ୟ ଧୀରେ ଧୀରେ ଶୂନ୍ୟ ହେଇଯିବେ। ତ ନିଶ୍ଚିତ ଭାବରେ ଆହା, ଏପଟେ ସେବକମାନେ ପ୍ରବେଶ କରୁଛନ୍ତି ଗୁଣ୍ଡିଚା ଘରକୁ। ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଅପୂର୍ବ ଦର୍ଶନ କରୁଥିଲେ ସନ୍ଧ୍ୟା ସମୟରୁ, ସନ୍ଧ୍ୟା ସମୟ ନୁହଁ, ମଧ୍ୟାହ୍ନ ସମୟରୁ ଆପଣମାନେ ଦର୍ଶନ କରୁଥିଲେ। କାରଣ ଦିନ 2ଟାରୁ ଇଏ ଧାରା ବିବରଣୀ ଚାଲିଛି, ଦିନ 2ଟାରୁ ଅନବରତ। ରାତି ଆସି କେତେଟା ବାଜିଲାଣି ଦେଖନ୍ତୁ, ମାନେ 10ଟା ବାଜିବ। ଇଏ ଜୟ ଜଗନ୍ନାଥ ଟିଭିରେ ହିଁ ଇଏ ପ୍ରୟାସ କ'ଣ ନା ଭକ୍ତ ଭଗବାନଙ୍କର ଦର୍ଶନରେ ବାଧା ନ ଆସୁ, ସେଥିପାଇଁ ବିନା ବିଜ୍ଞାପନ ବିରତିରେ, ଗୋଟିଏ ମାତ୍ର ବିରତି ନାହିଁ କି ବିଜ୍ଞାପନ ନାହିଁ, ବିନା ବିଜ୍ଞାପନ ବିରତିରେ ଆପଣମାନେ ଅପୂର୍ବ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଇଏ ଆଡ଼ପ ବିଜୟର ସିଧା ପ୍ରସାରଣ। କିପରି ଆରମ୍ଭରୁ ଆପଣ ଦେଖିଲେ କ'ଣ ନା ମହାପ୍ରଭୁଙ୍କର ମାନେ ଚାର ଲଗା ହେଲା, ଚାରମାଳ ବନ୍ଧା ହେଲା। ଚାରମାଳ ବନ୍ଧା ହେବା ପରଠାରୁ ତିନି ରଥରେ ଚାରମାଳ ବନ୍ଧା ହେଲା, ଆପଣ ଦେଖିଲେ। ତାପରେ ପରେ ଗୋଟିଏ ଗୋଟିଏ ନୀତି ଆପଣମାନେ ଦର୍ଶନ କରୁଥିଲେ ଅତି ସୁନ୍ଦର ଭାବରେ। ବର୍ତ୍ତମାନ ଦେଖୁଛନ୍ତି ଶରଧାବାଲିରେ କିପରି ଭାବରେ ଭକ୍ତମାନେ ଧୀରେ ଧୀରେ, ଯେହେତୁ ମହାପ୍ରଭୁ ଯେହେତୁ ପ୍ରବେଶ କଲେ ଗୁଣ୍ଡିଚା ମଣ୍ଡପକୁ, ଆହା ଯାଇନାହାନ୍ତି ପ୍ରଭୁ, ଧୀରେ ଧୀରେ ଯାଉଛନ୍ତି। ଦେଖନ୍ତୁ ସେ ଟାହିଆକୁ, ମହାପ୍ରଭୁଙ୍କର ପଶ୍ଚାତ ଭାଗକୁ, କାଳିଆ ସାନ୍ତଙ୍କର ପିଠିକି ଦେଖନ୍ତୁ। ଓହୋ ହୋ, ଆହା, ସେବକମାନଙ୍କର ମାନେ ଯେତେବେଳେ ମହାପ୍ରଭୁଙ୍କୁ ନେଇକରି ଯାଉଛନ୍ତି ସେବକମାନେ, ପ୍ରଭୁ ଯେତେବେଳେ ସେବକମାନଙ୍କ ସହିତ ଗମନ କରୁଛନ୍ତି ନା, ମାନେ କ'ଣ ହୁଏ କି ମହାପ୍ରଭୁ କେମିତି ଦେଖନ୍ତୁ, ଦ୍ୱାର ଫାଳେ ବନ୍ଦ ହେଲା, କାରଣ ପ୍ରଭୁ ଗଲେ ଭିତରକୁ। ଏଠି ଫାଳେ ଦ୍ୱାର ବର୍ତ୍ତମାନ ବନ୍ଦ ହେଲାଣି, ଆଉ ଫାଳେ ଦ୍ୱାର ଦେଖୁଛନ୍ତି ଦୋଳାୟମାନ ହେଲାଣି, ମାନେ ଦୋହଲୁଛି, ସେ ଦ୍ୱାର ମଧ୍ୟ ବନ୍ଦ ହେବ। ପ୍ରଭୁ ଯିବେ, ଭାରି ବାଧା ହେଇଗଲାଣି ତାଙ୍କର ଶ୍ରୀଅଙ୍ଗକୁ। କାହିଁକି ଆଉ 3 ଦିନ ହେଲାଣି ରଥ ଉପରେ ମହାପ୍ରଭୁ ଅଛନ୍ତି, 2.5 ଦିନ ହେଇଗଲାଣି, କ'ଣ ଖାଇଛନ୍ତି କ'ଣ ପିଇଛନ୍ତି, ସୁକୁମାରିଆ ଦିଅ ନା। ଆଉ ଖାଇଲା ଘରର ପିଲା ସିଏ, କେଡ଼େ ବଡ଼ ଠାକୁର, ତାଙ୍କୁ ପୁଣି ଇଏ ରଥ ଉପରେ ରହିକିରି ଭାରି ବାଧିଲାଣି। ଆଉ ତେଣୁ ଗଲେ ପ୍ରଭୁ, ଭକ୍ତଙ୍କର କଥା ଶୁଣୁଥିଲେ ମହାପ୍ରଭୁ। ତ ବର୍ତ୍ତମାନ ଆଡ଼ପ ମଣ୍ଡପକୁ ମାନେ ବିଜୟ କଲେ ମଣିମା, ଆପଣମାନେ ସେ ଦୃଶ୍ୟକୁ ଦର୍ଶନ କଲେ। ତ ଝିଙ୍କା ଝିଙ୍କି କରିବାରୁ ବାଧୁଥିବ ପରା ସୁକୁମାର ଦେହିକି। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ ଦ୍ୱାରଟି ପଡ଼ିଗଲା, ଗୁଣ୍ଡିଚା ଘରର ସିଂହ ଦ୍ୱାର, ଯେଉଁ ପ୍ରମୁଖ ଦ୍ୱାର ମହାପ୍ରଭୁ ଯେଉଁପଟେ ପ୍ରବେଶ କରନ୍ତି, ସେ ଦ୍ୱାର ପଡ଼ିଗଲା, ବର୍ତ୍ତମାନ ବନ୍ଦ ହେଇଗଲା ସେ ଦ୍ୱାରକୁ। ଭକ୍ତମାନେ ଆଉ କ'ଣ ଦର୍ଶନ ପାଇବେ କି? କାଲି ସକାଳକୁ ମହାପ୍ରଭୁଙ୍କର ଦର୍ଶନ ମିଳିବ ପୁଣି। ଆଉ କାଲି ସକାଳକୁ ଆପଣମାନେ ମଧ୍ୟ ମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେପରି ବା ପ୍ରତ୍ୟେକ ଦିନ ଆପଣମାନେ ଯେପରି ଦର୍ଶନ କରନ୍ତି, ସେହିପରି ଅପୂର୍ବ ଦର୍ଶନ କରିବେ। ତ ଜଗମୋହନିଆ ଜଗତ ଜନଙ୍କୁ ଲଗାଇଛି ପ୍ରେମ ବାଇକି। ଆପଣମାନେ ମଧ୍ୟ ଏ ଯାବତ ସିଧା ପ୍ରସାରଣରେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ପହଣ୍ଡିକୁ ନା ନାହିଁ? ସୁନ୍ଦର ଭାବରେ ମହାପ୍ରଭୁ କିପରି ଭାବରେ ଗଲେ ନା, କେତେ କେତେ ଢମାଳି ଗୀତ ଶୁଣୁଥିଲେ ଆପଣମାନେ, କେତେ କେତେ ସୁନ୍ଦର କଥାକୁ ଆପଣମାନେ ଶୁଣୁଥିଲେ ନା ନାହିଁ? ମହାପ୍ରଭୁ 9 ଦିନ ପାଇଁ ଆସିଛନ୍ତି ଯାତ୍ରା କରିବାକୁ। 9 ଦିନ ଅବଧି ଲକ୍ଷ୍ମୀଙ୍କି ପ୍ରବୋଧି ଆସୁ ଅଛ ପରା କହିକି, ତୁନି ହୋଇ ଆସ ଚିହ୍ନି ଅଛ ଟିକି ଜଳପତି ଜମା ଦେଇକି। ହେ ମହାପ୍ରଭୁ, ଆପଣ ସିନା ଲକ୍ଷ୍ମୀଙ୍କି ଏଇଠୁ ଆସୁଛି କହିକିରି ପଳେଇ ଆସିଛନ୍ତି, ଆପଣ ଲକ୍ଷ୍ମୀଙ୍କି ଚିହ୍ନି ନାହାନ୍ତି, ଆପଣ ଆପଣଙ୍କର ପତ୍ନୀଙ୍କୁ ଚିହ୍ନି ନାହାନ୍ତି। ହଁ, ଆପଣଙ୍କ ଠାରୁ ବଳିବ କିଏ ବା? ଆପଣ ତ ଯିବେ ରସଗୋଲା ଦେଇକିରି ମନକୁ ବୁଝେଇ ଦେବେ। ମହାପ୍ରଭୁ କ'ଣ କହିବେ? ଆହେ ଚକାଡୋଳା ବୃନ୍ଦାବନ ଲୀଳା ମନେ ଆଉ ପଡ଼ୁନାହିଁ କି? ମହାପ୍ରଭୁଙ୍କର ସେଇଥିପାଇଁ ତ ଆସ ବଂଶୀଧର ଚରାଇବ ପରା ଜଗତ ଭକତ ଗାଇଙ୍କି। ଇଏ ଜଗତ ଭକତ ଗାଇଙ୍କି ଚରାଇବା ପାଇଁ ମହାପ୍ରଭୁ ଆସିଛନ୍ତି। ତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଆଡ଼ପ ବିଜୟର ସିଧା ପ୍ରସାରଣ ଆପଣ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଦେଖୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିରେ ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କୁ, ପ୍ରଭୁଙ୍କର ପ୍ରତ୍ୟେକ ଯାନି ଯାତ୍ରା ଲୀଳାକୁ, ସମସ୍ତ ବାହାର ଦିବ୍ୟ ଲୀଳାକୁ ଆପଣମାନେ ସିଧା ପ୍ରସାରଣରେ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ପତିତପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଏବଂ ଅନେକ ମଠ ମନ୍ଦିର, 18 ନଳାରୁ ନୀଳଚକ୍ର ଦର୍ଶନ ଏବଂ ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ ସହିତ ଆଳତୀ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ଅନେକ କଥା, ବାରବାଟୀ ନୃସିଂହଙ୍କର ଆଳତୀ ଦର୍ଶନ, ଇଏ ଯାବତ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ସମସ୍ତ ଦର୍ଶନୀୟ ସ୍ଥାନକୁ ଆପଣ ସନ୍ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟେକ କଥାକୁ, ଅନେକ ତତ୍ତ୍ୱକୁ, ତଥ୍ୟକୁ ଆପଣମାନେ ଜାଣୁଛନ୍ତି, ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ତ ମହାପ୍ରଭୁଙ୍କର ଇଏ ଜୟ ଜଗନ୍ନାଥ ଟିଭି ମାନେ ଯାହାକି ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କର ଅଭୟ ଚରଣରେ ସମର୍ପିତ ଏକମାତ୍ର ସାଟେଲାଇଟ୍ ଓଡ଼ିଆ ଟିଭି ଚ୍ୟାନେଲ୍, ଯାହାକି ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ୍, ଯାହାକି ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମରେ ସମର୍ପିତ। ଇଏ ଜଗନ୍ନାଥଙ୍କର ଟିଭି। ଏଥିରେ ଆପଣମାନେ ଦେଖୁଛନ୍ତି ଜଗନ୍ନାଥଙ୍କୁ, ଏଥିରେ ଆପଣମାନେ ଶୁଣୁଛନ୍ତି ଜଗନ୍ନାଥଙ୍କୁ ଏବଂ ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁଲଳିତ ସୁମଧୁର କଣ୍ଠରୁ ଆପଣମାନେ ଅନେକ ଭଜନ ମଧ୍ୟ ଶୁଣୁଛନ୍ତି। ଏବଂ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ରଥକୁ, କିନ୍ତୁ ରଥରେ ରଥୀ ନାହାନ୍ତି। କୁଆଡ଼େ ଗଲେ କି ମହାପ୍ରଭୁ? ଆପଣମାନେ ତ ଦେଖୁଥିଲେ ପହଣ୍ଡିରେ ପ୍ରଭୁ ଗଲେ ବା ଶ୍ରୀଅଙ୍ଗକୁ ଭାରି ଅଳସ ହେବନି, ଭାରି ବାଧା ହେବନି, ଟିକେ ଆଜି ଭଲକିରି ରତ୍ନ ପଲଙ୍କରେ ମହାପ୍ରଭୁ ଶୋଇବେ। ଏବଂ ଏପଟେ ଦେଖନ୍ତୁ ସେବକମାନେ ମଧ୍ୟ ଯିଏ ଯେଝାର ସେବାକୁ ସମ୍ପନ୍ନ କରି ସମସ୍ତେ ସ୍ୱ ସ୍ୱ ସ୍ଥାନକୁ ପ୍ରସ୍ଥାନ କରିବେ। ନିଶ୍ଚିତ ଭାବରେ ଇଏ ପହଣ୍ଡିକୁ, ଆଡ଼ପ ବିଜୟର ଦୃଶ୍ୟକୁ କେବଳ ଯେ ମନୁଷ୍ୟ ଦେଖୁଥିଲେ ତାହା ନୁହଁ, ବ୍ରହ୍ମାଦି ସକଳ ଦେବତାମାନେ ମଧ୍ୟ ଦର୍ଶନ କରୁଥିଲେ। କାରଣ ମହାପ୍ରଭୁଙ୍କର ଏଇ ଯେଉଁ ପହଣ୍ଡି ଦେଖନ୍ତୁ, ଇଏ ସିନ୍ଧୁକ ଗଲା ମହାପ୍ରଭୁଙ୍କର। କାରଣ ମହାପ୍ରଭୁ ଗଲେ ସିନା, ଆମେ ଆପଣ କୁଆଡ଼େ ବୁଲିବାକୁ ଗଲେ ଲଗେଜ ନେଇକରି ଯାଉଛନ୍ତି, ଆପଣ ଯେଉଁ ରୁମ୍ରେ ରହୁଛନ୍ତି ସେ ରୁମ୍କୁ ମଧ୍ୟ ଲଗେଜ ଯାଉଛି। ତେଣୁ ମହାପ୍ରଭୁ ଆସିଛନ୍ତି ଯେହେତୁ ଇଏ ଗୁଣ୍ଡିଚା ଘର ପ୍ରଭୁଙ୍କର ବୁଲାବୁଲି କରିକିରି ମହାପ୍ରଭୁ ଏଇଠି ରହିବେ 7 ଦିନ ବ୍ୟାପୀ। ଟିକିଏ ପୂର୍ବରୁ ଶୁଣୁଥିଲେ ଗୁଣ୍ଡିଚା ଘର ମହାପ୍ରଭୁଙ୍କର କେତେ ପ୍ରିୟ ସ୍ଥାନ, ତ ଭାରି ଭଲ ପାଆନ୍ତି ଗୁଣ୍ଡିଚା ଘରକୁ ମହାପ୍ରଭୁ। ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରତ୍ୟେକ ଜିନିଷ ଯାହା ସିଏ ନିତ୍ୟ ବ୍ୟବହାର କରନ୍ତି, ସେ ସମସ୍ତ ଜିନିଷାତ୍ମାନ ସେ ସିନ୍ଧୁକ ଭିତରେ ରହିଛନ୍ତି। ସେଇ ସିନ୍ଧୁକ ଯାହାକି ମହାପ୍ରଭୁଙ୍କର ଗୁଣ୍ଡିଚା ଘରକୁ ବର୍ତ୍ତମାନ ବୁହା ହେଇକରି ଗଲା। କେତେ ଜଣ ବୋହୁଛନ୍ତି, ବଡ଼ ଠାକୁର ପରା, ତାଙ୍କର ସିନ୍ଧୁକରେ କେତେ ଜିନିଷ ଥବ, କ'ଣ ଥବ, ତାଙ୍କର ଲୁଗାପଟା ଥବ, ପ୍ରତ୍ୟେକ ଦିନର ଯାହା ବ୍ୟବହାର ସିଏ କରନ୍ତି ସମସ୍ତ ଜିନିଷାତ୍ମାନ ସେ ମଧ୍ୟରେ ରହିଛନ୍ତି। ତେଣୁ 4-5 ଜଣ ବୋହିକିରି ସେ 8 ଜଣ ଖଣ୍ଡେ 7 ଜଣ ଖଣ୍ଡେ ବୋହିକିରି ସେ ସିନ୍ଧୁକକୁ ନେଇକିରି ଗଲେ। କେଡ଼େ ବଡ଼ ଠାକୁର! ତେଣୁ ଯାହାଙ୍କର ସିନ୍ଧୁକକୁ ବୋହିବା ପାଇଁ ଏତେ ଜଣ ଆବଶ୍ୟକ, ସେ କେଡ଼େ ବଡ଼ ଠାକୁର ହେଇଥିବେ, କେଡ଼େ ବଡ଼ ମାଲିକ ହେଇଥିବେ। ତାଙ୍କର ପାଣି ବୋହିବା ପାଇଁ 36 ଜଣ ସେବକ ଦରକାର। ସିଏ କ'ଣ କମ ଦିଅ କି? ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସଚରାଚର କୋଟି ବ୍ରହ୍ମାଣ୍ଡର ନାୟକ। ତ ମହାପ୍ରଭୁ ଯେଉଁ ପହଣ୍ଡି କଲେ, ପହଣ୍ଡିରେ କେତେ ପ୍ରକାରର ଲୀଳା କଲେ ମହାପ୍ରଭୁ। ଇଏ ପହଣ୍ଡି ମାଧ୍ୟମରେ ଅନେକ ପ୍ରକାର ଲୀଳା କଲେ। କ'ଣ କରନ୍ତି ମହାପ୍ରଭୁ ଇଏ ପହଣ୍ଡି ମାଧ୍ୟମରେ? ନା ଇଏ ପହଣ୍ଡି ମାଧ୍ୟମରେ ପ୍ରଭୁ ଲୋକୋପକାରୀ ଅବତାର ପ୍ରକଟ ଦ୍ୱାରା ସ୍ୱୟଂ ଲୀଳାକୁ ପ୍ରଭୁ ରଚନା କରନ୍ତି। ଆଉ କ'ଣ କରନ୍ତି ମହାପ୍ରଭୁ? ନା ମହାପ୍ରଭୁ ମଣିମା ଇଏ ଭକ୍ତି ପ୍ରିୟତା ଏବଂ ଭକ୍ତ ସର୍ବସ୍ୱତାର ପ୍ରକାଶନ କରନ୍ତି। କାରଣ ଦେଖନ୍ତୁ, ପ୍ରଭୁ ଯେତେବେଳେ ଗଲେ, ଗଙ୍ଗା ମାଟି, ଦୀପ, ଘୃତାଦି ଇଏ 13 ଗୋଟି ଦ୍ରବ୍ୟ, 13 ଗୋଟି ଦ୍ରବ୍ୟର ସମ୍ଭାରରେ ମାନେ ମଙ୍ଗଳାର୍ପଣକୁ ସ୍ୱୀକାର କରି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମଙ୍ଗଳ ମନାସୁଥିବା ମଙ୍ଗଳମୟ ମହାପ୍ରଭୁ ପାଟ ଡୋର ଲାଗି ହେଇକିରି ସେବକମାନଙ୍କ ଗହଣରେ ଭକ୍ତ ବିତାନକୁ ଭ୍ରମଣ କ୍ରମରେ ପ୍ରବେଶ ଆସୁଥିଲେ ମଣିମା। ଏଥିରେ ତାଙ୍କର ଭକ୍ତର ସର୍ବସ୍ୱତା ହିଁ ପ୍ରକାଶିତ ହୁଏ। ମାନେ ମୋ ଭକ୍ତ ତଳେ ଅଛି, ମୁଁ ମଧ୍ୟ ମୋ ଭକ୍ତଙ୍କ ସହିତ ପହଣ୍ଡି ହେଇକିରି ଯିବି, ମୋ ଭକ୍ତଙ୍କ ମେଳକୁ ଯିବି। ଆଉ କୌଣସି ବ୍ରହ୍ମାଣ୍ଡରେ ଏମିତି ମନ୍ଦିର ନାହିଁ ଯେଉଁ ମନ୍ଦିରର ମୂଳ ଦେବତା ଥରେ ସିଂହାସନରେ ପ୍ରତିଷ୍ଠା ହେଇଗଲା ପରେ ସେ ଅଚଳ ପ୍ରତିଷ୍ଠା ହେଇଯାଆନ୍ତି, ସେ ଆଉ କୁଆଡ଼େ ଆସିବେନି। ସେ ଯୁଆଡ଼େ ଆସିବେ ତାଙ୍କର ଚଳନ୍ତି ପ୍ରତିମା ଆସିବେ, ତାଙ୍କ ସହିତ ଆଉ କିଛି କଥାବାର୍ତ୍ତା ନାହିଁ, ସେ ମନ୍ଦିର ଭିତରେ ରହିଲେ। କିନ୍ତୁ ଏକମାତ୍ର ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ମହାପ୍ରଭୁ କ'ଣ କରନ୍ତି? ମହାପ୍ରଭୁ ରତ୍ନ ସିଂହାସନକୁ ଛାଡ଼ିକିରି ତାଙ୍କର ଭକ୍ତ ପାଖକୁ ଆସନ୍ତି। ଇଏ ତାଙ୍କର ଭକ୍ତ ବତ୍ସଳ ଭଗବାନଙ୍କର ଇଏ ଦରକାର ପଡ଼ିଲେ ନିଜ ପ୍ରାଣପ୍ରିୟା ପତ୍ନୀଙ୍କୁ ମଧ୍ୟ ତ୍ୟାଗ କରିପାରନ୍ତି ସିନା, ମାତ୍ର କୌଣସି ସମୟରେ ଭକ୍ତକୁ ଛାଡ଼ିକିରି ରହିପାରନ୍ତି ନାହିଁ ମହାପ୍ରଭୁ। ଭକ୍ତର ଏହି ପ୍ରେମରେ ମାନେ ପ୍ରବଣ ପ୍ରଭୁ ମା ମହାଲକ୍ଷ୍ମୀଙ୍କୁ ଛାଡ଼ିକିରି ଧୀରେ ଧୀରେ ପଦକ୍ଷେପ କରିକିରି ଗତି କଲା ଭଳି ଇଏ ଭକ୍ତି ସ୍ୱାଦର ଆହରଣରେ ମତୁଆଲା ହେଇକିରି ଭକ୍ତ ବ୍ୟୂହକୁ ଚଳନ୍ତି ଏବଂ ଚାରି ପାଖକୁ ଆନ୍ଦୋଳନ ଛଳରେ ସମସ୍ତଙ୍କୁ ଆପଣେଇବାର ସେଇ ଯେଉଁ ଅନୁପମ ଆବେଗକୁ ପ୍ରକଟ କରନ୍ତି ମହାପ୍ରଭୁ। ଇଏ କ୍ଷେତ୍ରରେ ସାଲବେଗଙ୍କର ଉକ୍ତି ଏକାମୋ ଭକତ ଜୀବନ ନା ନାହିଁ, ମହାପ୍ରଭୁ କ'ଣ କହିଲେ? ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ। ଭକ୍ତ ହେଉଛନ୍ତି ତାଙ୍କର ସର୍ବସ୍ୱ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ। ତେଣୁ ଏଇ ଅଙ୍ଗୀକାରର ପରିପ୍ରକାଶ ମଧ୍ୟ ଇଏ ପହଣ୍ଡିର ଗୋଟେ ପ୍ରମୁଖ ବାର୍ତ୍ତା। ମହାପ୍ରଭୁ ଯେତେବେଳେ ପହଣ୍ଡି ହେଉଥିଲେ ନା ନାହିଁ, ସେହି ସମୟରେ ଆପଣମାନେ ଦେଖୁଥିଲେ କି ମାନେ କିପରି ଭାବରେ ପ୍ରଭୁ ପହଣ୍ଡି ହେଇକରି ନିଜ ଭକ୍ତମାନଙ୍କର ମେଳକୁ ଆସୁଥିଲେ। ୟାଙ୍କ ପରି ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ ସଚରାଚର ଜଗତରେ ଆଉ କେଉଁଠି ନାହାନ୍ତି। ଇଏ ଏକମାତ୍ର ଭାରି ଦୟାଳୁ ଠାକୁର, ଭାରି କୃପାଳୁ ଠାକୁର ମହାପ୍ରଭୁ ଭକ୍ତମାନଙ୍କ ପାଖକୁ ଆସିଲେ ନା ନାହିଁ। ଆଉ ଯେତେବେଳେ ତାଙ୍କର ମାନେ ପହଣ୍ଡି ପ୍ରଭୁ କରୁଥିଲେ, ଇଏ ଆଉ ଗୋଟେ ପହଣ୍ଡିର କାରଣ କ'ଣ ନା ପ୍ରଗତିର ଚେତନା ଆଉ ପ୍ରଚୋଦନା ଦ୍ୱାରା ପରମ ପଦ ପ୍ରଦାନ କରୁଥିଲେ ମହାପ୍ରଭୁ। ଦେଖନ୍ତୁ, ସାଧାରଣତଃ ଦାରୁରେ ସ୍ଫୂର୍ତ୍ତି ନଥାଏ, ମାନେ ନଥାଏ ଭାବାବେଗର ସଂକେତ, ମାନେ ତିଳେ ହେଲେ ଅନୁଭୂତ ହୁଏ ନାହିଁ ଚୈତନ୍ୟର ଚାତୁର୍ଯ୍ୟ। କିନ୍ତୁ ଏଇ ଯେଉଁ ଦାରୁ ନିର୍ମିତ ତନୁଧାରଣ କରି ମଣିମା ମାନେ ଜଗନ୍ନିୟନ୍ତା ପହଣ୍ଡି ମାଧ୍ୟମରେ ମହାପ୍ରଭୁ କ'ଣ କରୁଥିଲେ ନା ତାଙ୍କର ଇଏ ଜଗନ୍ନିୟନ୍ତା, ଜଗତର ଯିଏ ହେଉଛନ୍ତି ନାଥ ଜଗତ ନିୟନ୍ତା, ଇଏ ପହଣ୍ଡି ମାଧ୍ୟମରେ ଦାରୁ ସୁଲଭ ଜଡ଼ତାକୁ ଚୂର୍ଣ୍ଣ କରିକିରି ନରୋଚିତ ଚେତନାକୁ ଆତ୍ମସ୍ଥ କରିବା ପାଇଁ ସିଏ ମାନେ ପହଣ୍ଡି ହେଇକିରି ମାନେ ପ୍ରତ୍ୟକ୍ଷ ପ୍ରଚୋଦନା ଦେଉଥିଲେ ଭକ୍ତମାନଙ୍କୁ। ଜୀବନଯାତ୍ରାରେ ଆଦୌ ଜଡ଼ିମାରେ ଶିଥିଳ ନ ହେଇ ସଚେତନ ଗତିଶୀଳତାକୁ ନିରନ୍ତର ନିରବଚ୍ଛିନ୍ନ ଭାବରେ ଆଦରିଲେ ଉତ୍ତରିତ ହୁଏ। ସେଥିପାଇଁ ବ୍ୟକ୍ତିତ୍ୱ ଆଉ ଆନନ୍ଦର ନନ୍ଦିଘୋଷ ଆରୋହଣରେ ପ୍ରଭୁ ଇଏ ଜୀବସତ୍ତା ହୁଏ ଉଚ୍ଚାଟିତ। ତେଣୁ ପ୍ରଭୁ ଚରେଇବେଇତି ଚରେଇବେଇତି ଇଏ ଆହ୍ୱାନକୁ ଗ୍ରହଣ କରିକିରି ପହଣ୍ଡିକୃତ ସଞ୍ଚରଣରେ ପ୍ରଗତିର ପ୍ରଚାର କରିବା ନିମନ୍ତେ ଏବଂ ଇଏ ସଂସାରକୁ ଗୋଟେ ମାନେ ନିସୀମ ପ୍ରସରଣ ଉଦାତ୍ତ ବାର୍ତ୍ତା ପ୍ରଦାନ କରୁଥିଲେ ମହାପ୍ରଭୁ ଇଏ ପହଣ୍ଡି ଦ୍ୱାରା ମଧ୍ୟ। ଦେଖନ୍ତୁ, ପ୍ରଭୁ ଉଭୟ ସ୍ଥାବର ଆଉ ଜଙ୍ଗମଙ୍କୁ ପରମପଦ ବା ମୋକ୍ଷପ୍ରଦ ମଧ୍ୟ ପ୍ରଦାନ କରୁଥିଲେ। କାରଣ ଆଉ ଗୋଟିଏ କଥା କ'ଣ ଜାଣନ୍ତି? ପ୍ରଭୁ ଯେତେବେଳେ ଆସୁଥିଲେ ଆପଣ କେଉଁ ଶବ୍ଦ ଶୁଣୁଥିଲେ ନା ଆପଣ ଘଣ୍ଟଧ୍ୱନି ଶୁଣୁଥିଲେ। ଶବ୍ଦରେ ବ୍ରହ୍ମତ୍ୱର ଅବବୋଧ ଦ୍ୱାରା ସୁପ୍ତ ବିବେକରେ ଜାଗରଣ ସୃଷ୍ଟି। ମାନେ ପ୍ରଭୁ ଯେତେବେଳେ ଆସୁଥିଲେ ପ୍ରଚଣ୍ଡ ଘଣ୍ଟଧ୍ୱନି ଆପଣମାନେ ଶୁଣୁଥିଲେ। କିପରି ଭାବରେ ଘଣ୍ଟ ବାଜୁଥିଲା ମହାପ୍ରଭୁ ଯେତେବେଳେ ଆସୁଥିଲେ, ସେ ଘଣ୍ଟଧ୍ୱନିକି ଆପଣମାନେ ମଧ୍ୟ ଶୁଣୁଥିଲେ ନା ନାହିଁ? ପ୍ରଚଣ୍ଡ ଘଣ୍ଟ ଘୋଷ ପହଣ୍ଡିର ଇଏ ଗୋଟେ ବିଶେଷ କ'ଣ ନା ବିଭାବ, ଇଏ ଗୋଟେ ସୂକ୍ଷ୍ମ ପ୍ରକମ୍ପ ସୃଷ୍ଟି କରେ। ଘଣ୍ଟ ଯେତେବେଳେ ବାଜୁଥାଏ ହୃଦୟକୁ କମ୍ପମାନ କରିଦିଏ ନା ନାହିଁ? ଅନ୍ତଃକରଣ ମସ୍ତିଷ୍କରେ ଏହାଦ୍ୱାରା ଗୋଟେ ଭୟଭ୍ରାନ୍ତି ଇଏ ସବୁ ଆଦି ଯେଉଁ ଅନ୍ତର୍ମଳ ଇଏ ସବୁ ସ୍ୱତଃ ଝଡ଼ିଯାଏ। ଘଣ୍ଟ ଶବ୍ଦ ଶୁଣିଦେବେ, ଯାହା ଭିତରେ ଆମର ସବୁ ମାନେ ନକାରାତ୍ମକ ଉର୍ଜା, ଯାହାକୁ ଆମେ ନେଗେଟିଭ ଏନର୍ଜି ବୋଲି କହୁଛେ, ଘଣ୍ଟଧ୍ୱନି ଶୁଣିଦେଲା ପରେ ସେସବୁ ସ୍ୱତଃ ଝଡ଼ିଯାଆନ୍ତି ନା ନାହିଁ? ଏବଂ ମନୀଷା ମଣ୍ଡଳ ବିସ୍ଫାରିତ ହୋଇଯାଏ। ଆଉ ଅଜ୍ଞାନରେ ମୋହଗ୍ରସ୍ତ ଆମେମାନେ ଜୀବ, ଆମେ ଜୀବ ନା, ଆମର ସୀମିତତା ଅଛି, ଆମେମାନେ ସବୁ ଅଜ୍ଞାନର ମୋହଗ୍ରସ୍ତ ହେଇଛେ। ତେଣୁ ଯେଉଁ ଅଜ୍ଞାନରେ ମୋହଗ୍ରସ୍ତ ଜୀବମାନଙ୍କର ସୁପ୍ତ ବିବେକରେ ସେ ତତ୍କାଳିକ ଜାଗରଣ ସୃଷ୍ଟି ହେଉଥାଏ ସେ ଶବ୍ଦ ଶୁଣିଦେଲା ମାତ୍ରେ। ଶବ୍ଦ ଆଉ ବ୍ରହ୍ମ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ଶବ୍ଦ ହେଉଛନ୍ତି ମଧ୍ୟ ବ୍ରହ୍ମ। ଶବ୍ଦ ଯେପରି ଲିପିତ ଏକ ହୋଇଥିଲେ ବି ଅର୍ଥଭେଦର ବ୍ୟବହାର ଭିନ୍ନତା ବହନ କରିଥାଏ ନା ନାହିଁ ମହାପ୍ରଭୁ। ତେଣୁ ସମସ୍ତେ ଏକାକାର ଇଏ ଗୋଟିଏ ଭକ୍ତି ସୂତ୍ରରେ ବନ୍ଧା ହେଇକିରି ଅଚଳ ମହାମେରୁଙ୍କର ସଚଳ ସେ ଯେଉଁ ଯାତ୍ରାକୁ ପହଣ୍ଡି ବିଜୟକୁ ଆପଣମାନେ ଦର୍ଶନ କରୁଥିଲେ। କାରଣ ମହାପ୍ରଭୁ ହେଉଛନ୍ତି ସମତାର ପ୍ରତୀକ। ସିଏ ଚକା ଆଖି ତାଙ୍କର ସମଦୃଷ୍ଟିରେ ପରିପୂର୍ଣ୍ଣ। ତାଙ୍କ ଆଖିକି ଯିଏ ଦେଖିବ, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଧନୀରୁ ଗରିବ ପର୍ଯ୍ୟନ୍ତ, ଜଣେ ଗରିବଟିଏ ଦେଖିବ ସେ କହିବ ଇଏ ମୋ ପ୍ରଭୁ, ଜଣେ ଧନୀଟିଏ ଆସିବ ଦେଖିବ ସେ କହିବ ଇଏ ମୋ ପ୍ରଭୁ। କାହିଁକି ନା ଏମିତି ଆଖି ତାଙ୍କର, ଯିଏ ଦେଖିଦେବ ତାଙ୍କର ସମଦୃଷ୍ଟି ନେତ୍ର, ସମସ୍ତଙ୍କୁ ସମାନ ଭାବରେ ଚାହାନ୍ତି। ହଜାରେ ଲୋକ, କୋଟି କୋଟି ଲୋକ ଛିଡ଼ା ହେଇଥିବେ, ଜଗନ୍ନାଥଙ୍କୁ ଦେଖେଇଦେବେ, ପଚାରିବେ, ଗୋଟିଏ ମୁଣ୍ଡ ଗଣିଯିବେ, ଆରେ ପ୍ରଭୁ କାହାକୁ ଦେଖୁଛନ୍ତି? ସେ କହିବ ମତେ। ଆରେ ତତେ ନା ମତେ? ଆରେ ତତେ ନା ମତେ? ଯାହାକୁ ପଚାରିବେ ସେ କହିବେ ପ୍ରଭୁ ମତେ ଅନେଇଛନ୍ତି, ସେ ଆଉ କାହାକୁ ଦେଖୁନାହାନ୍ତି। କୋଟି କୋଟି ଲକ୍ଷ ଲକ୍ଷ ଭକ୍ତ ଛିଡ଼ା ହେଇଥିବେ, ସେ କହିବେ ମତେ ଦେଖୁଛନ୍ତି। ଭଲା ସେଇଥିପାଇଁ ତ ମକରା ଦାସ କହିଲେ, ଭଲା ଆଖି ହଳେ ପାଇଛ ପ୍ରଭୁ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ହେ ମହାପ୍ରଭୁ, ଆପଣ ଏମିତିକା ଆଖିଟିଏ ପାଇଛନ୍ତି, ଯିଏ ତ ଦେଖୁଛି ସିଏ ତ କହୁଛି ହେ ମଣିମା ଆପଣ ମୋରି ଆଡ଼େ ଚାହିଁଛନ୍ତି। ସେଇଥିପାଇଁ ତ କବିସୂର୍ଯ୍ୟ ବଳଦେବ ରଥ ତାଙ୍କର ଜଣାଣରେ କ'ଣ କହିଲେ? କହିଲେ ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ହେ ମହାବାହୁ। ମାନେ ବଡ଼ଦାଣ୍ଡରେ କି ଗୃହୀ କି ସନ୍ନ୍ୟାସୀ ସମସ୍ତେ ସମବେତ ହୋଇଯାଆନ୍ତି। ସେଠି କିଏ ବାବାଜୀ, କିଏ ଗୃହସ୍ଥ, କିଏ ବ୍ରହ୍ମଚାରୀ, କିଏ ବାନପ୍ରସ୍ଥ, କିଏ ବ୍ରାହ୍ମଣ ଆଦି ଚତୁର୍ବର୍ଣ୍ଣ, କିଏ କିଛି ଜଣାପଡ଼ନ୍ତି ନାହିଁ। ସମସ୍ତେ ସମସ୍ତଙ୍କୁ ଏକ କରିଦିଅନ୍ତି ମହାପ୍ରଭୁ ନା ନାହିଁ? ଏକ ସ୍ଥିତିରେ ଏକ ମୁଖରେ କେବଳ ସ୍ତୁତିଗାନ ଛଳରେ ଏହି ସାମ୍ୟକୁ ପ୍ରଦର୍ଶିତ କରିକିରି ମହାପ୍ରଭୁଙ୍କର ସମତା ଗୁଣକୁ ପ୍ରଖ୍ୟାପିତ କରନ୍ତି ପହଣ୍ଡି ମାଧ୍ୟମରେ। ଜଗତର ନାଥ ମାନେ ତାଙ୍କର ଯେଉଁ ନାମ କ'ଣ? ଜଗନ୍ନାଥ। ଜଗନ୍ନାଥ ତାଙ୍କର ନାମ ନା। ଏ ଯେଉଁ ଜଗତର ନାଥ ପଦକୁ ସେ ସାର୍ଥକ କରନ୍ତି ପ୍ରଭୁ ସତରେ ଏହି ପହଣ୍ଡି ମାଧ୍ୟମରେ ନା ନାହିଁ? ଜଗତବାସୀଙ୍କୁ ସମାନ ଦର୍ଶନର ସୁଯୋଗ ଦିଅନ୍ତି। ଆରେ ତୁ ବଡ଼ ବୋଲି ତୁ ମୋତେ ଅଧିକ ଦେଖିବୁ ତାହା ନୁହଁ, ତୁ ଛୋଟ ବୋଲି ତୁ ଟିକେ କମ ଦେଖିବୁ ତାହା ନୁହଁ, ତୁ ଧନୀ ତୁ ଗରିବ, କିଏ ଗରିବ କିଏ ଧନୀ, ତାଙ୍କୁ ଗରିବ ଯେତିକି ଦେଖେ ଧନୀ ମଧ୍ୟ ସେତିକି ଦେଖେ। ମାନେ ଜଗତବାସୀ ତାଙ୍କୁ ସମାନ ଭାବରେ ଦର୍ଶନ କରନ୍ତି ଇଏ ପହଣ୍ଡି ମାଧ୍ୟମରେ। ତାଙ୍କର ଯେଉଁ ଜଗତର ନାଥ ନାମ ଜଗନ୍ନାଥ, ଇଏ ଜଗନ୍ନାଥ ନାମ ପଦକୁ ସେ ସାର୍ଥକ କରିକିରି ପ୍ରଭୁ ସମସ୍ତ ଜଗତବାସୀଙ୍କୁ ସମାନ ଦର୍ଶନର ସୁଯୋଗ ଦେଇକିରି କୃତାର୍ଥ କରନ୍ତି, କୃତାର୍ଥ କରନ୍ତି। ଇଏ ସମଦ୍ରଷ୍ଟାଙ୍କର ସମଦୃଷ୍ଟିର ସମରସରେ ସମାଖ୍ୟାତ ପହଣ୍ଡିର ଇଏ ଧାରାକୁ ଆପଣମାନେ ଦେଖୁଥିଲେ ନା ନାହିଁ? ଆଉ ଗୋଟେ କ'ଣ ନା ଏଇ ନିଃସ୍ୱାର୍ଥ ମାନେ ନିସ୍ୱାର୍ଥପରତାର ନିର୍ମଳ ନିଦର୍ଶନ ଦିଅନ୍ତି ମହାପ୍ରଭୁ ତାଙ୍କର ଇଏ ପହଣ୍ଡି ମାଧ୍ୟମରେ। କାରଣ ଭକ୍ତର ମିଳନଜନିତ ସେଇ ଯେଉଁ ସୁଖର ଆସ୍ୱାଦନ ପାଇଁ ଅତ୍ୟନ୍ତ ଯିଏ ବ୍ୟଗ୍ର ଥିଲେ ସୁଦ୍ଧା ମହାବାହୁ ନିଜେ ଆଗରେ ପହଣ୍ଡିରେ ବାହାରି ଆସନ୍ତି ନାହିଁ। ପ୍ରଭୁ କ'ଣ ଆଗ ଆସନ୍ତି? ମାନେ ପ୍ରଭୁ କାରଣ ମୋର ଭକ୍ତମାନେ ଅଛନ୍ତି, ମୁଁ ମୋ ଭକ୍ତଙ୍କ କଥାକୁ ବୁଝିକିରି ଯିବି। ଏବେ ଏପଟେ ଦର୍ପ ଦଳନ ରଥକୁ ଯଦି ଦେଖିପାରିବେ, ସତେ ଯେପରି ଦେଖନ୍ତୁ ରଥ ମାନେ ମନ ଯାହା ହେଲେ ରଥ ଝୁରୁଛି ତାର ପ୍ରଭୁଙ୍କୁ। କାହିଁକି ନା ମାଲିକ ଗାଡ଼ିରେ ବସିଥିଲେ ଯେମିତି ସୁନ୍ଦର, ମାଲିକ ଯେତେବେଳେ ଗାଡ଼ିକୁ ଛାଡ଼ିକିରି କୁଆଡ଼େ ପଳେଇବେ କ'ଣ ମନ ଶୁଖିଯିବନି ନା ନାହିଁ? ସେଇଥିପାଇଁ ରଥ ଯେହେତୁ ପ୍ରତିଷ୍ଠିତ, ରଥରେ ଦେବତାମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଆପଣ ପ୍ରଶ୍ନ ପଚାରିବେ ଯେ ରଥରେ ବର୍ତ୍ତମାନ କିଏ ଅଛନ୍ତି? ରଥରେ ଦେବତାମାନେ ଅଛନ୍ତି। ସ୍ୱ ସ୍ୱ ରଥରେ ଯେଉଁ ଦେବାଦେବୀମାନେ ରହିଥାନ୍ତି, ପାର୍ଶ୍ୱ ଦେବାଦେବୀମାନେ ରଥତ୍ରୟରେ ସେମାନେ ବର୍ତ୍ତମାନ ଅଛନ୍ତି ଏବଂ ରହିବେ। ପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରିବେ ସେତିକିବେଳେ ସେମାନେ ସବୁ କୁଆଡ଼େ ଯିବେ ହେରି, ତାଙ୍କର ସ୍ୱସ୍ଥାନକୁ ପ୍ରସ୍ଥାନ କରିବେ ସମସ୍ତ ପାର୍ଶ୍ୱ ଦେବାଦେବୀଗଣ। କାରଣ ସେମାନେ ରଥ ଯେତେବେଳେ ପ୍ରତିଷ୍ଠା ହେଇଥାଏ ଏହିପରି ଭାବରେ ସେମାନେ ମଧ୍ୟ ରଥ ପ୍ରତିଷ୍ଠାରେ ମହାପ୍ରଭୁଙ୍କ ସହିତ ରହିଥାନ୍ତି। ତେଣୁ ରଥ ପ୍ରତିଷ୍ଠା ଅଧରପଣାରେ ସେମାନଙ୍କୁ ମହାପ୍ରଭୁ ପଣା ପିଇବାକୁ ଦିଅନ୍ତି। କେତେ ଲୀଳା ଏଠି, କେତେ କଥା, ତାକୁ କିଏ ବା ହିସାବ କରିବ, କିଏ ବା ତାକୁ ଗଣିବ? ନୀଳାଚଳେଶಂ କରୁଣା ଜଳେଶಂ ନୀଳାମ୍ବୁଦାଭಂ ସ୍ମରନିନ୍ଦିବେଶಂ ଲୀଳାମୟಂ ସୁନ୍ଦର ମନ୍ଦିରେଶಂ ଶ୍ରୀଳಂ ଜଗନ୍ନାଥମହಂ ନମାମି। ନୀଳଗିରିନାଥ କରୁଣା ସିନ୍ଧୁ ନୀଳମେଘ ଭଳି ଆଭାମୟ ଯାହାଙ୍କର ମାନେ ସୁନ୍ଦର ରୂପ, କନ୍ଦର୍ପ ନିନ୍ଦିତ ବେଶଧାରୀ। ସତରେ କନ୍ଦର୍ପ ଯଦି ଆସିବ ଦେଖିଦେବ ଜଗନ୍ନାଥଙ୍କୁ, ମୁଣ୍ଡ ପିଟିଦେବ, ମୁଣ୍ଡ ପିଟିଦେବ, କାନ୍ଦିବ, ଗଡ଼ିଯିବ, କହିବ ଇଏ କିଏ ସୁନ୍ଦର, ମୋ ଠାରୁ ସୁନ୍ଦର, ତ୍ରିଭୁବନ ସୁନ୍ଦର। ଧନ୍ୟ ଧନ୍ୟ ହେ ମହାପ୍ରଭୁ, ଆପଣଙ୍କର ଏ ଯାତ୍ରାରେ ଭକ୍ତମାନଙ୍କୁ ଆପଣ ଏତେ ଆନନ୍ଦ ଦେଉଛନ୍ତି। ହେ ଶ୍ରୀମୟ ଜଗନ୍ନାଥ, ମୁଁ ଆପଣଙ୍କୁ ନମନ କରୁଛି। ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ମହାଭାଗଙ୍କର କେଡ଼େ ସୁନ୍ଦର କାବ୍ୟ, ମାନେ ଦେଖନ୍ତୁ, ମାନେ ଇନ୍ଦ୍ର ବଜ୍ରା ଛନ୍ଦରେ ରଚନା କରିଛନ୍ତି ଜଗନ୍ନାଥ ସ୍ତୁତି ପଞ୍ଚକମ। ମାନେ କହୁଛନ୍ତି କ'ଣ ଷଡ଼ଙ୍ଗୀ ମହାଭାଗ? ଶାନ୍ତମ ସୁଭଦ୍ରା ବଳଭଦ୍ର ଯୁକ୍ତଂ କାନ୍ତମ ରମାୟାଃ ସୁମନ ସଦ୍ଗୁତଂ ଦାନ୍ତାତ୍ମବନ୍ଦ୍ୟଂ କୃତଭୂରି ଭୁକ୍ତଂ ଭାନ୍ତಂ ଜଗନ୍ନାଥମହಂ ଭଜାମି। ଯିଏ ହେଉଛନ୍ତି ଶାନ୍ତ, ସୁଭଦ୍ରା ବଳଭଦ୍ରଙ୍କ ସହିତ ଯୁକ୍ତ, ଲକ୍ଷ୍ମୀକାନ୍ତ ଦେବବର୍ଗ ତଥା ସାଧୁମାନଙ୍କର ଯିଏ ହେଉଛନ୍ତି ପ୍ରଶଂସ୍ୟ, ଯୋଗୀମାନଙ୍କର ଯିଏ ହେଉଛନ୍ତି ବନ୍ଦନୀୟ, ଭୂରି ଭୋଗ ସେବୀ ଶୋଭନୀୟ ଜଗନ୍ନାଥଙ୍କୁ ମୁଁ ସେବା କରୁଛି, ମୁଁ ତାଙ୍କର ଚରଣରେ ବନ୍ଦନା କରୁଛି। ହେ ମହାପ୍ରଭୁ, ଶକ୍ରାଦି ଦେବ ବସ୍ତୁତ ପାଦକଞ୍ଜମ ଚକ୍ରାକ୍ଷମାପାଦି ତବୈରିଗଞ୍ଜମ ବକ୍ରାଘହଂ ହସ୍ତଗୃହୀତ ଭାସ୍ୱ ଚକ୍ରମ ଜଗନ୍ନାଥମହಂ ସ୍ମରାମି। ହେ ମୋର ମଣିମା, ହେ ମୋର ପ୍ରିୟ ଠାକୁର, ଇନ୍ଦ୍ରାଦି ଦେବତା ମାନେ ଯାହାଙ୍କର ବନ୍ଦନା କରନ୍ତି, ଆଉ ଇନ୍ଦ୍ରାଦି ସକଳ ଦେବତା, ମାନେ ସ୍ୱର୍ଗରେ କେତେ ଦେବତା ଅଛନ୍ତି ନା ନାହିଁ? ସମସ୍ତ ଦେବତା, ଇନ୍ଦ୍ର ହେଉଛନ୍ତି ରଜା। ମାନେ ଇନ୍ଦ୍ର ଆସିକିରି ଯେତେବେଳେ ଦେଖନ୍ତି ଇଏ ପୁରୀର ଯିଏ ହେଉଛନ୍ତି ମହାରାଜ, ଚଳନ୍ତି ପ୍ରତିମା, ଚଳନ୍ତି ବିଷ୍ଣୁ ଗଜପତି ମହାରାଜ, ଏଠି ଗୋଟିଏ ମାର୍ଜନୀ ଧରିକିରି ଛାମୁକୁ ଧରିକିରି ଛେରା ପହଁରା କରୁଛନ୍ତି। ଇନ୍ଦ୍ର କହନ୍ତି ମୋତେ ହେଲେ ଇଏ ସେବା ମିଳନ୍ତା, ମୁଁ ସ୍ୱର୍ଗର ରଜା। ଇନ୍ଦ୍ର କ'ଣ କରନ୍ତି? ଇନ୍ଦ୍ର ଯାଇକିରି ଗୁଣ୍ଡିଚା ମନ୍ଦିରରେ କେଉଁଠି କ'ଣ କରୁଥିବେ, ଏବଂ ଇନ୍ଦ୍ର ଉପାସ୍ୟ ଅଛନ୍ତି ମହାପ୍ରଭୁଙ୍କ ରଥରେ। ତ ମାନେ ଯେଉଁ କଥା ଆମେ ଯେଉଁ ପ୍ରସଙ୍ଗ ଚର୍ଚ୍ଚା କରୁଥିଲେ ମହାପ୍ରଭୁଙ୍କର ଇଏ ମହନୀୟତାକୁ ଦେଖନ୍ତୁ। ଏପଟେ ଦର୍ପଦଳନ ରଥର ସୁନ୍ଦର ଦର୍ଶନ କରୁଛନ୍ତି। ଯେଉଁ ପ୍ରଭୁ ଇନ୍ଦ୍ରାଦି ଦେବତାଗଣଙ୍କ ଦ୍ୱାରା ଯିଏ ହେଉଛନ୍ତି ସ୍ତବନୀୟ, ଯାହାଙ୍କର ଇନ୍ଦ୍ରାଦି ଦେବତା ସ୍ତୁତି କରନ୍ତି, ପାଦପଦ୍ମଧାରୀ ଚକ୍ରନେତ୍ର, ଯାହାଙ୍କର ଚକାଚକା ଆଖି, ଯିଏ ହେଉଛନ୍ତି ଶତ୍ରୁଗଞ୍ଜନ, ଯାହାଙ୍କର ଦର୍ଶନ କରିଦେଲେ ଶତ୍ରୁମାନେ କୁଆଡ଼େ ଦୂରେଇ ଯାଆନ୍ତି, ଯାହାଙ୍କୁ ଭକ୍ତି ଭାବରେ ଟିକେ ସୁନିର୍ମଳ ଭାବରେ ଯାହା ଡାକିଦେଲେ ମଣିମା ମଣିମା, ଶତ୍ରୁମାନେ କୁଆଡ଼େ ଭୟରେ ପଳେଇ ଯାଆନ୍ତି ଶତ୍ରୁମାନେ। ଏବଂ ଅଶୁଭ ପାପହାରକ, ସମସ୍ତ ମଙ୍ଗଳ କାର୍ଯ୍ୟରେ ଯାହାଙ୍କୁ ବନ୍ଦନା କରାଯାଏ, ସର୍ବମଙ୍ଗଳ ଜଗନ୍ନାଥ। ତିଥି ନଥିବ, ବାର ନଥିବ, ନକ୍ଷତ୍ର ନଥିବ, ଯୋଗ ନଥିବ, ଦିଅ ଜଗନ୍ନାଥଙ୍କୁ ଡାକିକିରି କାମ ବାଡ଼େଇ ଦିଅ, ସ୍ୱାହା ସ୍ୱାହା କରିଦିଅ। ସର୍ବମଙ୍ଗଳ ଜଗନ୍ନାଥରେ ଲୋକ କାମ କରନ୍ତି ନା ନାହିଁ? ସେ ହେଉଛନ୍ତି ଅଶୁଭ ପାପହାରକ, ତେଜସ୍ୱୀ ଏବଂ ଚକ୍ରାୟୁଧ ଧାରକ, ଯାହାଙ୍କର ଆୟୁଧ ଚକ୍ରରାଜ ସୁଦର୍ଶନ। ସେ ଜଗନ୍ନାଥଙ୍କୁ ମୁଁ ସ୍ମରଣ କରୁଛି, ସ୍ମରଣ କରୁଛି। ଆନନ୍ଦ ଦନ୍ଦା ରବଦେହ ଦୀପିତಂ ଜ୍ଞାନ ପ୍ରଦಂ ଚନ୍ଦନ ଗନ୍ଧଲିପିତಂ ଜାନಂ ରଥାଖ୍ୟಂ ପ୍ରବିଶନ୍ତମାର୍ତ ତ୍ରାଣಂ ଜଗନ୍ନାଥମହಂ ଗୃଣାମି, ତ୍ରାଣಂ ଜଗନ୍ନାଥମହಂ ଗୃଣାମି। ଯିଏ ହେଉଛନ୍ତି ଆନନ୍ଦଦାତା। ଏ ସଂସାର ସାଗରରେ, ଦୁଃଖ ସାଗରରେ ଆମେ ବୁଲୁଛେ, ଆମେ ଭାସୁଛେ, ଆମେ ସୁଖକୁ ଖୋଜୁଛେ। ଏଇଠି ସୁଖ ଅଛି? ଏଠି ସୁଖ ନାହିଁ, ଏଠି ସୁଖ ନାହିଁ। ଇଏ କେବଳ ସ୍ୱାର୍ଥମୟ ସଂସାର, ଏଠି କେବଳ ଦୁଃଖମୟ ସଂସାର ଇଏ। ଏଠି ଯଦି ଅଛି କ'ଣ? କେବଳ ଦୁଃଖ, କେବଳ ଦୁଃଖ ଛଡ଼ା ଆଉ ଏଠି ମାନେ କିଛି ନାହିଁ, କେବଳ ଦୁଃଖ ହିଁ ଦୁଃଖ। ଆମେ ଖୋଜୁଛେ ଇଏ ସଂସାରରେ କ'ଣ ଖୋଜୁଛେ ନା ଆମେ ସୁଖକୁ ଖୋଜୁଛେ। ଇଏ ଦୁଃଖ ସାଗରରେ ରହିକିରି ଆମେ ସୁଖକୁ ଖୋଜିଲେ ଇଏ କ'ଣ ହେବ? ଇଏ ହେବ ନାହିଁ ନା ନାହିଁ। ଏଠି କେବଳ ଦୁଃଖ ହିଁ ଦୁଃଖ, ଇଏ ଦୁଃଖାଳୟ, ଇଏ ଦୁଃଖାଳୟ। ସେଇଥିପାଇଁ ତ ଭକ୍ତଟିଏ ଡାକନ୍ତି, କ'ଣ ଡାକନ୍ତି? ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମ୍ଭେ ନ ରଖିଲେ ଆଜ ହୋଇଲି ଅନାଥ। ଜୟ ଜୟ ବିଶ୍ୱପତି ଜଗତ କରତା, କଂସ ମାରି ତୁମ୍ଭେ ଯେ ରଖିଲ ମାତା ପିତା, ଗୋପୀ ଗୋପାଳ ରଖିଲ କରେ ଗିରି ଧରି, ବେଦ ଉଦ୍ଧାରି ରଖିଲ ଶଙ୍ଖା ସୁର ମାରି, ଗଜ ଡାକିଲା ତାକୁ ରଖିଲ ନାରାୟଣ, ଚକ୍ରପେଶୀ ଗ୍ରାହକୁ କଲ ନିବାରଣ। ଅରକ୍ଷିତର ବନ୍ଧୁ ହେଉଛନ୍ତି ମହାପ୍ରଭୁ। ଆମର କୁହାଯାଏନି ଅରକ୍ଷିତକୁ ଦୈବ ସାହା, ଯାହାକୁ କେହି ରଖିବେନି। ଅରକ୍ଷିତକୁ ରଖିବେ କିଏ? ଜଗନ୍ନାଥ। ଅରକ୍ଷିତ ବନ୍ଧୁ ତୁମ୍ଭେ ଦୁଃଖୀ ଲୋକ ବିତ୍ତ, ବ୍ୟାଧରୁ ସଙ୍କଟୁ ମୋତେ ରଖ ଜଗନ୍ନାଥ। ଶାସ୍ତ୍ର ଏଠି କହିଲେ ନା ନାଇଁ, ମାନେ ରଖିଲେ ଯଦି ରଖିବେ, ପ୍ରଭୁ ରଖିବେ। ଯାତ୍ରା ଦ୍ରୌପଦୀ ତ୍ରାଣେ ଯାତ୍ରା ଗଜମକ୍ଷଣେ ମୟାର୍ତେ କରୁଣାମୂର୍ତ୍ତେ ସାତ୍ୱରାକ୍ୱ ଗତାହରେ ମତ ସମୋ ପାତକୀ ନାସ୍ତି ତତ ସମୋ ନାସ୍ତି ପାପହା ଇତି ବିଜ୍ଞାୟ ଦେବେଶ ଯଥା ଯୋଗ୍ୟಂ ତଥା କୁରୁ। ହେ ମଣିମା, ମୁଁ ଯେମିତି ଯୋଗ୍ୟ, ମୁଁ ଯାହା ମୋତେ ସେଇଆ ମୋତେ କରନ୍ତୁ ପ୍ରଭୁ, ମୋତେ ଯଥା ଯୋଗ୍ୟ। ମୁଁ କହିବିନି ପ୍ରଭୁ ମୋତେ ଏଇଆ କରିଦିଅ ସେଇଆ କରିଦିଅ। ହେ ନାଥ, ଯଥା ଯୋଗ୍ୟಂ ତଥା କୁରୁ। ହେ ମଣିମା, ମୁଁ ଯେଉଁଥିପାଇଁ ଯୋଗ୍ୟ ମୋତେ ସେଇ କାର୍ଯ୍ୟରେ ଲଗେଇ ଦିଅ ହେ ମଣିମା। ହେ ଅକର୍ମ କର୍ମଦାୟକ କୃପା ସିନ୍ଧୁ। ପ୍ରଭୁଙ୍କର ନନ୍ଦୀ ଘୋଷ ରଥ ଉପରେ ଆଉ ଗୋଟିଏ ସିନ୍ଧୁକଟିଏ ରହିଛି, ଆପଣ ଦେଖୁଛନ୍ତି। ସେ ସିନ୍ଧୁକ ମଧ୍ୟ, ଇଏ ସିନ୍ଧୁକ ମଧ୍ୟ ଯିବ। ଆଉ ମାନେ ମହାପ୍ରଭୁ ଯେତେବେଳେ ଆସିଛନ୍ତି, ତାଙ୍କର ନିତ୍ୟ ବ୍ୟବହାର ଯାହା ରହିଥାଏ ସମସ୍ତ ଆସବାବ, ମାନେ ନିତ୍ୟ ବ୍ୟବହାର ସାମଗ୍ରୀକୁ ଧରିକିରି ଆସିଛନ୍ତି। ଏଠି ଜଗିଛନ୍ତି ସେବକ, ତାଙ୍କର ମାନେ ସହକର୍ମୀମାନେ ଆସିଲେ, ସହଯୋଗୀମାନେ ଆସିଲେ, ଇଏ ଧରିକିରି ନେବେ। ଜଣିଏ ଧରିକିରି ନେବେନି, ଦୁଇ ଜଣ ଧରିକିରି ନେବେନି, 8-10 ଜଣ ହେଲେ ଇଏ ସିନ୍ଧୁକ ଯିବ। ପୁଣି ହାତରେ ଯିବନି, ବାଉଁଶରେ ବୁହା ହେଇକିରି ବନ୍ଧା ହେଇକିରି ସ୍ୱତନ୍ତ୍ର ରୀତିରେ ଶୈଳୀରେ ଯିବ। ଆପଣମାନେ ଟିକିଏ ପୂର୍ବରୁ ଯେଉଁପରି ଭାବରେ ଦେଖୁଥିଲେ, ଆହା ହା, ମହାପ୍ରଭୁ ବର୍ତ୍ତମାନ ଭିତରକୁ ଯିବେନି, ଆଗୁଆ ବଡ଼ ବଡ଼ ସାମନ୍ତ ଯାଇଛନ୍ତି ନା ନାହିଁ? ଧବଳ ତନୁ ରାମକାୟେ କୋଟି ଶଶାଙ୍କ ସମନୋହେ, ନୀଳ ପତନୀ କଟିଭାଗ ରଙ୍ଗ ବସନ ଶିରେ ପାଗ, ଶିରେ ସପତ ନାଗ ଫଣି, କରେ କଙ୍କଣ କଣ୍ଠେ ବମଣି, କର୍ଣ୍ଣେ କୁଣ୍ଡଳ ରତ୍ନ ସାର, ଅଧର ନିବିଡ଼ ସୁରଙ୍ଗ ଅଧର। ହରି ହରି ବୋଲ ମଣିମା। ରଥତ୍ରୟର ଦର୍ଶନ କରୁଛନ୍ତି, କିନ୍ତୁ ରଥରେ ରଥୀ ନାହାନ୍ତି, ମହାପ୍ରଭୁ ନାହାନ୍ତି ନା ନାହିଁ, ପ୍ରଭୁ ନାହାନ୍ତି। ପ୍ରଭୁ କୁଆଡ଼େ ଗଲେ ନା ଆଡ଼ପ ମଣ୍ଡପକୁ ଗଲେ, ଆଡ଼ପ ମଣ୍ଡପକୁ ଗଲେ। ତ ଯେଉଁ କଥା ଆମେ କହୁଥିଲେ, ଇଏ ସଂସାର ହେଉଛି କ'ଣ? ଇଏ ସଂସାର ହେଉଛି ସ୍ୱାର୍ଥମୟ ନା ନାହିଁ? ଏ ସଂସାର ହେଉଛି ସ୍ୱାର୍ଥମୟ ଏ ସଂସାର। ତ ଏଠି ମହାପ୍ରଭୁ ଏକମାତ୍ର ହେଉଛନ୍ତି ସାହା, ଏକମାତ୍ର ପ୍ରଭୁ ହିଁ ହେଉଛନ୍ତି ସାହା। ତେଣୁ କ'ଣ କହିଲେ? ସେ ପ୍ରଭୁ ହେଉଛନ୍ତି ଆନନ୍ଦଦାତା। ଦାରୁ ଦେହରେ ଯିଏ ଶୋଭାମାନ ଜ୍ଞାନଦାତା, ଚନ୍ଦନାଦି ଗନ୍ଧରେ ଯିଏ ବିଲିପ୍ତ ଏବଂ ରଥ ନାମକ ଜାମରେ ଯିଏ ପ୍ରବିଷ୍ଟ ଆର୍ତ୍ତତ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ସ୍ତୁତି କରୁଛି, ସ୍ତୁତି କରୁଛି। ବିଶ୍ୱାବସୁ ପ୍ରୀଣିତ ମାଧବಂ ତମ୍ ବିଶ୍ୱାସ ଭାଜାಂ ଭବିକಂ ସ୍ୱଜಂ ତମ୍ ବିଶ୍ୱାଶ୍ରୟಂ ବ୍ରହ୍ମ ପରಂ ସ୍ଫୁରନ୍ତಂ ଶଶ୍ୱଜ୍ଜଗନ୍ନାଥମହಂ ଜପାମି, ଶଶ୍ୱଜ୍ଜଗନ୍ନାଥମହಂ ଜପାମି। ପୂର୍ବେ ବିଶ୍ୱାବସୁଙ୍କ ଦ୍ୱାରା ସନ୍ତୁଷ୍ଟ ନୀଳମାଧବ, ବିଶ୍ୱାସୀ ଜନତାର କଲ୍ୟାଣ ସ୍ରଷ୍ଟା ଏବଂ ବିଶ୍ୱର ଆଶ୍ରୟ ପରମ ବ୍ରହ୍ମ ମାନେ ପ୍ରଦ୍ୟାତମାନ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ନିତ୍ୟ ଜପ କରୁଛି। ହେ ପ୍ରଭୁ, ଆପଣଙ୍କର ଅଭୟ ଚରଣରେ ଅନନ୍ତ କୋଟି ବାର ପ୍ରଣାମ କରି, ପ୍ରଣାମ କରି। ଇଏ ଆପଣମାନେ ଦର୍ଶନ କରୁଥିଲେ ଆଜି ମଧ୍ୟାହ୍ନ ସମୟରୁ ଦିନ 2ଟାରୁ ଧାରା ବିବରଣୀକୁ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଆପଣମାନେ ଶ୍ରବଣ କରୁଥିଲେ, ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ, ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାରବିନ୍ଦରୁ ଏବଂ ଇଏ ଅକିଞ୍ଚନ ଇଏ ଅଧମର ମୁଖରୁ ଆପଣମାନେ ଆମେ ଏ ଯାବତ ଶ୍ରବଣ କରୁଥିଲେ ଧାରା ବିବରଣୀକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ। ଏବଂ ବର୍ତ୍ତମାନ ଆମେ ଏଇ ଧାରା ବିବରଣୀକୁ, କାର୍ଯ୍ୟକ୍ରମକୁ ଆମେ ଏଇଠି ନିଶ୍ଚିତ ଭାବରେ ବିରାମ ଦେବା। ଏବଂ ଯେତେବେଳେ ଆମେ ଦେଖୁଛେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ରଥକୁ, ଦୃଶ୍ୟକୁ, ଆଉ ଏ ଆସନ୍ତୁ ଭାବରେ ଭାବରେ ମହାଭାବରେ ଆମେମାନେ ନିଶ୍ଚିତ ଭାବରେ ଭଜନ ତ ଶୁଣିବା, ତା ପୂର୍ବରୁ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେଇଯିବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।